ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ମୋର ବି 1000 ସବସ୍କ୍ରାଇବର୍ ହେଇଥିଲେ। ମୋତେ କେହି ସପୋର୍ଟ କରୁନଥିଲେ। ମୁଁ ବହୁତ ଗାଳି ଶୁଣିଛି, ବହୁତ ଲୋକ ବହୁତ କଥା କହିଛନ୍ତି। ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଭିଡ଼ିଓ ଛାଡ଼ୁଛି କହିଥିଲି। ମୋତେ କେହି ସପୋର୍ଟ କରୁନଥିଲେ। ମୋ ସ୍ୱାମୀ ବି ମୋତେ ସପୋର୍ଟ କରୁନଥିଲେ। ମୁଁ ନିଜେ ଭିଡ଼ିଓ ବନେଇବି, ନିଜେ ଏଡ଼ିଟିଂ କରିବି, ମୁଁ ସବୁ କରିକି ମୁଁ ହିଁ ନିଜେ ଛାଡ଼ିବାର। ମୋ ଝିଅ ଡ୍ୟାନ୍ସ କରିବ, ଏମିତି ବିଭିନ୍ନ ପ୍ରକାର କୁଆଡ଼େ ଗଲେ କ'ଣ ସବୁ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ ଛାଡ଼ିବାର। ଫ୍ରେଣ୍ଡସ୍, କିଏ ଈର୍ଷାରେ ମୋ ଚ୍ୟାନେଲ୍କୁ ବ୍ଲକ୍ କରିଦେଲା, ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, ଆଉ ଚ୍ୟାନେଲ୍ ହେଲାନି। କେତେ ଚେଷ୍ଟା କଲେ ବି ହେଇପାରିଲାନି, ବନ୍ଦ କରିଦେଲି। ଭାବିଲି ଏତେ କଷ୍ଟ କରିକିରି ମୁଁ ଭିଡ଼ିଓ ବନେଇଲି, ବ୍ଲଗ୍ କରିକି ଛାଡ଼ିଲି, ତଥାପି ଯଦି କିଛି ହେଲାନି, ଆଉ କ'ଣ ପାଇଁ ଭିଡ଼ିଓ ବନେଇବି, ଆଉ ଚ୍ୟାନେଲ୍ ଖୋଲିବିନି, ବନ୍ଦ କରିଦେଇ କହିଲି। ମୋ ଝିଅ କହିଲା, ନାଇଁ ମମି, ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ, ଆଗେ ଯେମିତି କରିଥିଲୁ, ଯେମିତି ଛାଡ଼ୁଥିଲେ, ଆଉ ଥରେ ଆମେ ସେମିତି କରି ଭିଡ଼ିଓ ଛାଡ଼ିବା। ଆଉ ଯିଏ ଆମର ଡିଲିଟ୍ କରିଛି କି ବ୍ଲକ୍ କରିଛି, ତାକୁ ଭଗବାନଙ୍କୁ ହାତ ଟେକିଦେ, ସେ ଭଗବାନ ହିଁ ବୁଝିବେ। ଆମେ ଆଉ ଥରେ ବନେଇବା ବୋଲି ମୁଁ ଆଉ ଥରେ ଭିଡ଼ିଓ ବନେଇଲି। ସର୍ଟ ଭିଡ଼ିଓ, ମୋ ଝିଅର ଡ୍ୟାନ୍ସ, ଖାଇବା ଭିଡ଼ିଓ ସବୁ ଛାଡ଼ିଛି। 200 300 ଭିଡ଼ିଓ ହେଲାଣି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଛାଡ଼ି ନଥିଲି। ମନ ଦୁଃଖ ଲାଗୁଥିଲା ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ। ମୋ ଝିଅ କହିଲା ଛାଡ଼େ, କରେ ବୋଲି କହିବାରୁ ଏବେ ଲଙ୍ଗ୍ ଭିଡ଼ିଓ ପ୍ରଥମେ ବନଉଛି। ଫ୍ରେଣ୍ଡସ୍, ଯେମିତି ସର୍ଟ ଭିଡ଼ିଓରେ ଯେମିତି ଆଗେ ଯେମିତି ଭଲ ପାଇବା ଦେଇଥିଲେ, 1000 ସବସ୍କ୍ରାଇବର୍ ହେଇଥିଲା, ପ୍ଲିଜ୍ ଏବେ ବି ସେମିତି ଆପଣମାନେ ସପୋର୍ଟ କରନ୍ତୁ, ସେମିତି ଆଗ ପରି ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆପଣମାନେ ହିଁ ଆମ ପାଇଁ ଭଗବାନ। ଆପଣ ସାହାଯ୍ୟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ପ୍ଲିଜ୍, ମୁଁ ଆଗେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ସେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ସେମିତି ଆଗକୁ ବଢ଼ିପାରିବି। ଆପଣମାନେ ଯଦି ଚାହିଁବେ, 1000ଠୁ ଅଧିକା ମୋର ସବସ୍କ୍ରାଇବର ବି ହେଇପାରିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ତା କାନରେ ପୋକ ପଶିଯାଇଥିଲା ବୋଲି ଏବେ କିନ୍ତୁ ଚାଦର ଗୁଡ଼େଇ ହେଇକି ଟିଭି ଦେଖୁଛି। ମୋତେ ଦେଖିଲେ ହସା ଲାଗୁଛି।
ତୋ ମାକୁ ତୁ ନିନ୍ଦା କରୁଛୁ? ଆଲୋ, ସିଏ ଯାହା କରୁଛି ତୋ ଭଲ ପାଇଁ କରୁଛି। ତୁ ଚୁପ୍ କର।
କ'ଣ ଖାଉଛୁ ଝିଅ?
ତତେ ଆଇ ବୋଲି ଡାକି ଆମେ ବେଶ ସମ୍ମାନ ଦେଇ ଆସିଛୁ। ଯାହା ମୋ ପାଇଁ ଠିକ, ସମସ୍ତଙ୍କ ପାଇଁ ଠିକ ବୋଲି ଧରି ନେବାକୁ ହବ।
କ'ଣ ବୋଉ ପିଲା ହେଇଛୁ? କ'ଣ?
ବାବା ମୋ ପାଇଁ ନୂଆ ବେଗ୍ ଧରିକି ଆସନ୍ତି ଆଉ ନୂଆ ଟିଫିନ ଧରିକି ଆସନ୍ତି।
ନୂଆ ବ୍ୟାଗ୍, ଟିଫିନ୍?
ହଁ।
ଏବେ କେତେବେଳେ ଦେଲେ?
ଏବେ ଟିକେ ହେଲା ଦେଲେ। ତୁ ଯୋଉ ରାନ୍ଧୁନଥିଲୁ, କିଚେନକୁ ଗଲାବେଳୁ ଏଇଟା ଦେଇକି ଆସିଲି।
କେନ୍ ଦେଖା ଦେ, କ'ଣ ଅଛି, କେନ୍ ଟିଫିନ୍ଟା ଆଣିଛନ୍ତି? ଓ, ଏ ଟିଫିନ୍ଟା?
ହଁ।
ନୂଆରେ ଆଣିଲେ?
ହଁ।
ଓହୋ, ସ୍କୁଲ ଧରିଯିବୁ ନା?
ହଁ।
ଟିଫିନ୍ଟା, ଏ ବ୍ୟାଗ୍ଟା ଆଣିଲେ?
ହଁ।
ହଉ, ନେଇ ରଖିଦେ, କାଲି ସ୍କୁଲ ଧରି ଯିବୁ ଆଉ ହେଲା। ଯା। କ'ଣ ହେଲା?
ଗୋଟେ ଭାଙ୍ଗିଗଲା ଟିଫିନ, ଭାଙ୍ଗିଗଲା।
କେମିତି ଭାଙ୍ଗିଦେଲୁ?
ମୁଁ କାଢୁଥିଲି ଏକା।
ବାବା ନୂଆଟା ଧରିକି ଆସିଥିଲେ, ତୁ ଏଇଟା ଭାଙ୍ଗିକି କାଟିଦେଲୁ ଇଲ।
ନାଇଁ ମାମା, ମୁଁ ଏଇଟା ଧରିକି
ଏଇଟା ହବ କି ହେଲେ ମୋତେ? ଦେଖନ୍ତୁ ଫ୍ରେଣ୍ଡସ୍, ଟିଫିନ୍ଟା ଏବେ ଅଣା ହେଇଥିଲା। ତା ବାବା ଏବେ ବ୍ୟାଗ୍ଟା, ନୂଆ ବ୍ୟାଗ୍ଟା ଆଉ ଏ ଟିଫିନ୍ଟା ସ୍କୁଲ କାଲି ଫିଟିବ ଧରିକି ଆସିଥିଲେ। କେମିତି ଭାଙ୍ଗିଦେଲା, ଏଠି ବାହାର କରିଦେଲା। ହବ କି ନାହିଁ, ତା ବାପା ଗାଳି କରିବେ। କ'ଣ କରୁଛି କିଛି ଜଣାପଡ଼ୁନି। ପିଲାଟା ଖାଲି ଖୁଡ଼ୁ ଖୁଡ଼ୁ ଏକା ଖାଲି ହେଇଥାଉଛି। ଝିଅ।
ହଁ ମମି।
କ'ଣ ଖାଇବୁ?
ମମି, ଗରମ ଗରମ ଭାତରେ ବାଇଗଣ ଅଛି ଘରେ।
ହଁ।
ବାଇଗଣ ଭଜା କର, ତୋ ପାଇଁ ଯାହା କରୁଛୁ କରେ, ମୋ ପାଇଁ ମାତ୍ର ବାଇଗଣ ଭଜା କରିଦେ, ହେଲା।
ବାଇଗଣ ଭାଜି ଦେଲେ ଖାଇଦେବୁ?
ହଁ।
ହଉ। ଝିଅ, ଆସେ।
ହଁ, ଚାଲ।
ତା ଚକୁଡ଼ି ଲୁଣ ମରିଚ।
ପିମ୍ପୁଡ଼ି।
ପିମ୍ପୁଡ଼ି ସେ ଯୋଉ ଇଏ ଖାଇଥିଲୁ।
ମଲେଇ ଆଇସ୍କ୍ରିମ୍ ଖାଇଥିଲୁ, ସେଥିପାଇଁ ପକେଇ ଦେଇଛୁ, ପିମ୍ପୁଡ଼ି ଧରିଦେଲାଣି। ଥାଉ, ପଛ ଲଗେ।
ମୁଁ ଚକୁଡ଼ି।
ମୁଁ ଚକୁଡ଼ି ଦେଇଛୁ, ଚକୁଡ଼ି ପାରିବ।
ମୁଁ ଚକୁଡ଼ି, ତାକୁ ଭଲ ମୁଁ ଚକୁଡ଼ି।
ତୁ ଚକୁଡ଼ି ଦଉ?
ହଁ।
ଚକୁଡ଼ି ପାରିବୁନୁ?
ଚକୁଡ଼ି ଦେ।
ଚକୁଡ଼ି ପାରିବୁନୁ, ରହିଥା। ଲେମ୍ବୁ ଟିକେ ଚିପୁଡ଼ିଲି।
ହଁ, ଖଟା ବହୁତ ଲାଗିବ।
ଚାଖା ଦେଖି ଭଲ ଲାଗୁଛି? ବେଶୀ ଆମ୍ବିଳି ଲାଗୁଛି? ଟିକେ ଆମ୍ବିଳି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମା ଝିଅ, ତା ବାପା ନାହାନ୍ତି, ଆମେ ମା ଝିଅ ଏବେ ଖାଇ ବସିଛୁ। ଭାତ, ମୋ ଝିଅ ପସନ୍ଦର ଚକଡ଼ା, ବାଇଗଣ ଚକଡ଼ା, ଆମ୍ବ ଆଉ ଲାଉ ସନ୍ତୁଳା। ଫ୍ରେଣ୍ଡସ୍, ଲାଉ ସନ୍ତୁଳା ଆପଣମାନେ କାହାକୁ ବେଶୀ ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ ଲାଉ ସନ୍ତୁଳା। ଆମେ ଏବେ ଯାଉଛୁ ମା ଝିଅ ଖାଇବୁ।
Let's go.
Bye bye. ଲୁଣ ମରିଚ ପକା।
ମାନେ ଦେଖନ୍ତୁ, ମୁଁ ବାଇଗଣ ଚକୁଟୁଛି, ଖାଇ।
ସନ୍ତୁଳା ଖାଇତେ, ଲାଉ ସନ୍ତୁଳା କେମିତି ଲାଗୁଛି? ଭଲ ଲାଗୁଛି?
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।